ରିଲ୍ସ କରିବା ପଡ଼ିଲା ମହଙ୍ଗା। ଗଙ୍ଗା ଘାଟରେ ଖସିଗଲା ଗୋଡ଼, ମମି ମମି ଚିତ୍କାର କରି ଭାସିଗଲେ ଯୁବତୀ। ହଁ ଦର୍ଶକ ବନ୍ଧୁ, ପୁଣି ରିଲ୍ସ କରିବା ପଡ଼ିଛି ଭାରି। ଗଙ୍ଗା ଘାଟ ଭିତରକୁ ଯାଇ ରିଲ୍ସ ଆରମ୍ଭ କରୁ କରୁ ଏମିତି ଗୋଡ଼ ଖସି ଯାଇଥିଲା ଯେ ସିଧା ପାଣି ସୁଅରେ ଭାସିଯାଇ ଏବେ ସେହି ଯୁବତୀଙ୍କର ଜୀବନ ଚାଲିଯାଇଛି। ଦୃଶ୍ୟ ମଧ୍ୟ କିଛି ଏମିତି ରହିଛି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଉତ୍ତରକାଶୀର ମଣିକର୍ଣ୍ଣିକା ଘାଟରେ କିଛି ଏମିତି ଦୁଃଖଦ ଦୁର୍ଘଟଣା ଘଟିଯାଇଛି, ଯାହାର ଲାଇଭ୍ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏପ୍ରିଲ 14 ତାରିଖରେ ଘଟଣାଟି ଘଟିଥିବା ବେଳେ ଜଣେ ଯୁବତୀ ରିଲ୍ସ କରୁଥିବା ସମୟରେ ଗଙ୍ଗା ନଦୀରେ ଅଚାନକ ଭାସି ଯାଇଥିଲେ। ଭିଡିଓଟିରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ଯୁବତୀ ଜଣକ କ୍ୟାମେରା ଆଡ଼କୁ ଚାହିଁ ଧୀରେ ଧୀରେ କୂଳରୁ ନଦୀ ଭିତରକୁ ଯାଉଥିଲେ। ଏହାପରେ ହଠାତ୍ ତାଙ୍କର ପାଦଟି ଖସି ଯାଇଥିଲା ଆଉ ସେ ଗଙ୍ଗା ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ଯୁବତୀଙ୍କର ପତ୍ତା ମିଳିପାରିନି। କିନ୍ତୁ ଭିଡିଓରେ ଶୁଣାଯାଇଛି କି ସେଇ ଯୁବତୀ ଜଣକ ଅନ୍ୟ ଜଣକୁ କ୍ୟାମେରା ଧରାଇ ଦେଇ ରେକର୍ଡ କରିବାକୁ କହୁଛନ୍ତି। ଏହାପରେ କ୍ୟାମେରା ଆଡ଼କୁ ଚାହିଁ ଧୀରେ ଧୀରେ କୂଳରୁ ନଦୀ ଭିତରକୁ ଯାଉଥିଲେ। ନଦୀ ଭିତରକୁ ଯିବାର ମାତ୍ର କିଛି ସେକେଣ୍ଡ ପରେ ତାଙ୍କ ପାଦ ଖସି ଯାଇଥିଲା ଆଉ ସେ ନଦୀ ଭିତରେ ପଡ଼ିଯାଇଥିଲେ। ଆଉ ନଦୀର ସୁଅ ପ୍ରଖର ରହିଥିବାରୁ ସେ ଉଠି ନପାରି ସିଧା ଭାସିଗଲେ। ଏଭଳି ଅଘଟଣ ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଏବେ ବି ସେହି ଯୁବତୀଙ୍କର କିଛି ପତ୍ତା ମିଳିପାରିନାହିଁ। Bureau report, Odisha Bhaskar.